ଏଥର ମହାକୁମ୍ଭ ରଚିବାକୁ ଯାଉଛି ବହୁ ବଡ଼ ବଡ଼ ରେକର୍ଡ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ସାରା ବିଶ୍ୱର ନଜର ରହିଛି। ଗଲା ମାସକ ଧରି ଏଠି ଧର୍ମ ଓ କର୍ମର ମହାମିଳନ ହୋଇଛି। ଏଥିରେ କିଛି ନୂଆ ରେକର୍ଡ ଏବେ ଯୋଡ଼ି ହେବାକୁ ଯାଉଛି। ମୁଖ୍ୟତଃ ତିନିଟି ବଡ଼ ରେକର୍ଡ ରଚିବ ମହାକୁମ୍ଭ। 50 କୋଟି ଶ୍ରଦ୍ଧାଳୁ ଏକାଠି ହେବା, ସବୁଠୁ ବଡ଼ ଯୋଗ ସେସନ, ସବୁଠୁ ଅଧିକ ଥର ଓ ବଡ଼ ମନ୍ତ୍ର ଉଚ୍ଚାରଣ କରିବା ନେଇ ଗିନିଜ୍ ବୁକ୍ରେ ନାଁ କରିବ ମହାକୁମ୍ଭ। ସେଥିପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ମହାକୁମ୍ଭରେ ସାମିଲ ହୋଇଛନ୍ତି ଅଫିସିଆଲ। ଆସନ୍ତା 26 ଯାଏଁ ଚାଲିବ ମେଳା। ଏଥର ମହାକୁମ୍ଭ ରଚିବାକୁ ଯାଉଛି ବହୁ ବଡ଼ ବଡ଼ ରେକର୍ଡ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ସାରା ବିଶ୍ୱର ନଜର ରହିଛି। ଗଲା ମାସକ ଧରି ଏଠି ଧର୍ମ ଓ କର୍ମର ମହାମିଳନ ହୋଇଛି। ଏଥିରେ କିଛି ନୂଆ ରେକର୍ଡ ଏବେ ଯୋଡ଼ି ହେବାକୁ ଯାଉଛି। ମୁଖ୍ୟତଃ ତିନିଟି ବଡ଼ ରେକର୍ଡ ରଚିବ ମହାକୁମ୍ଭ। 50 କୋଟି ଶ୍ରଦ୍ଧାଳୁ ଏକାଠି ହେବା, ସବୁଠୁ ବଡ଼ ଯୋଗ ସେସନ, ସବୁଠୁ ଅଧିକ ଥର ଓ ବଡ଼ ମନ୍ତ୍ର ଉଚ୍ଚାରଣ କରିବା ନେଇ ଗିନିଜ୍ ବୁକ୍ରେ ନାଁ କରିବ ମହାକୁମ୍ଭ। ସେଥିପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ମହାକୁମ୍ଭରେ ସାମିଲ ହୋଇଛନ୍ତି ଅଫିସିଆଲ। ଆସନ୍ତା 26 ଯାଏଁ ଚାଲିବ ମେଳା।